ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ କରୋନାର ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଥିରୁ ବାଦ ପଡ଼ିନାହିଁ ନର୍ଲା ବ୍ଲକ। କିଛି ଦିନ ପୂର୍ବରୁ ନର୍ଲା ଗ୍ରାମ ପଞ୍ଚାୟତର ରେଖପୁର ଗ୍ରାମରେ ଗୋଷ୍ଠୀ ସଂକ୍ରମଣର ସଂଖ୍ୟା 11 ଜଣ କରୋନା ପଜିଟିଭ ଚିହ୍ନଟ ହେବା ଦ୍ୱାରା ଉକ୍ତ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ବେଳେ ଗତକାଲି ନର୍ଲାରେ 2 ଜଣ କରୋନା ପଜିଟିଭ ଚିହ୍ନଟ ହେବା ଫଳରେ ଆଜି ନର୍ଲା ତହସିଲଦାର ଏବଂ ନର୍ଲା ସରପଞ୍ଚ ଆଜି 48 ଘଣ୍ଟିଆ ସଟ୍ଡାଉନ ଘୋଷଣା କରିଥିଲେ, ଯାହାଫଳରେ ନର୍ଲା ଅଞ୍ଚଳ ଜନଶୂନ୍ୟ ଦେଖାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କରୋନାର ମୁକାବିଲା କରିବା ପାଇଁ ନର୍ଲାର ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ପକ୍ଷରୁ କଡ଼ାକଡ଼ି ଭାବରେ ଲୋକଙ୍କୁ ସଚେତନତା ସହିତ ସାମାଜିକ ଦୂରତା ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ନର୍ଲା ବ୍ଲକର ଭିଏଚ୍ ନର୍ଲା ରୋଡର ସର୍ଗିଗୁଡ଼ା ପଞ୍ଚାୟତର ସରପଞ୍ଚ ମଧ୍ୟ ବନ୍ଦ ଡାକରା ଦେଇଛନ୍ତି।
ନର୍ଲା ସଟ୍ଡାଉନ୍, 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ନର୍ଲା ତହସିଲଦାର ଏବଂ ଦାୟିତ୍ୱରେ ଥିବା ଜିଲ୍ଲାପାଳ, ନର୍ଲା ସରପଞ୍ଚ। ଗତକାଲି ନର୍ଲାରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନର୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆପଣ ଦେଖୁଥିବେ, ନର୍ଲାର ବିଭିନ୍ନ ସ୍ଥାନ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି। ଲୋକମାନେ ଆସୁନାହାନ୍ତି। ଯଦି ଦରକାର ପଡ଼ୁଛି, ଲୋକମାନେ ଆସୁଛନ୍ତି ଜରୁରୀ କାର୍ଯ୍ୟରେ। ନିହାତି ଭାବରେ ନର୍ଲାରୁ 2 କିଲୋମିଟର ଦୂର ଗୋଟେ ରେକପୁର ଗ୍ରାମରେ 11 ଜଣ କରୋନା ଚିହ୍ନଟ ହେବା ପରେ ପ୍ରଶାସନର ନିଦ ହଜିଯାଇଛି। ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷିତ କରାଯାଇଛି ଆଉ ପ୍ରଶାସନର ନଜର ଲାଗି ରହିଛି ରେକପୁର ଗ୍ରାମକୁ। ନିହାତି ଭାବରେ କରୋନାର ସଂକ୍ରମଣ ନର୍ଲା ବ୍ଲକରେ ବଢ଼ିବାରେ ଲାଗିଛି। ନିହାତି ଭାବରେ ଏଥିପ୍ରତି ସମସ୍ତେ ସଜାଗ ରହିବା ଜରୁରୀ ହୋଇଗଲାଣି। ନିହାତି ଭାବରେ କହିବୁ, ସମସ୍ତଙ୍କୁ ସାବଧାନତା ଅବଲମ୍ବନ କରନ୍ତୁ। ଜରୁରୀ କାମ ଥିଲେ ବାହାରନ୍ତୁ, ନିଜ ଘରର ପରିଜନ ସହିତ ସମୟ କାଟନ୍ତୁ। ନର୍ଲାରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।